ରମେଶ ମହାପାତ୍ର, କୃଷକ ସଂଗଠନ ଜଣେ କର୍ମୀ। ଭୋଟ ସର୍ବସ୍ୱ ରାଜନୀତିକ ଦଳମାନେ ସବୁବେଳେ ରାଜନୀତିକି ପ୍ରାଧାନ୍ୟ ଦେଉଥିବାର ବେଲେ କୃଷକ ସଂଗଠନ ଯେନ୍ମାନେ କୃଷକର ହକ୍ ଅଧିକାରକେ ନେଇକରି ଆନ୍ଦୋଳନ କରୁଛୁ। ଆମେମାନେ ଗଲା ବର୍ଷ ମରୁଡ଼ି ପଡ଼ିଥିଲା, ମରୁଡ଼ି ପଡ଼ିଲା ପରେ ଆମେମାନେ ଆନ୍ଦୋଳନ କରୁଛୁ। ଆନ୍ଦୋଳନରେ କେନ୍ଦ୍ର ସରକାର, ରାଜ୍ୟ ସରକାର ସ୍ୱୀକାର ବି କରୁଛନ୍ ଯେ ବିରାଟ ମରୁଡ଼ି ପଡ଼ିଛେ ପଦ୍ମପୁର ଅଞ୍ଚଳରେ ବୋଲିକରି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ଇନପୁଟ୍ ସବସିଡ଼ି ଓ ଇନ୍ସୁରାନ୍ସ ପଇସା ନାଇଁ ମିଲବାର୍ ତେ। ଆଉ ପୂର୍ଣ୍ଣାଙ୍ଗ ଭାବରେ ଯଦି ଇନପୁଟ୍ ସବସିଡ଼ି ଇନ୍ସୁରାନ୍ସ ପଇସା ନାଇଁ ମିଲବା, ତାହେଲେ ଆମେମାନେ ଯେନ୍ ଧାରଣାରେ ବସିଛୁଁ ତାହାକେ ନିର୍ବାଚନ ପ୍ରକ୍ରିୟାରେ ବି ବାଧା ଦେବାର୍ ଲାଗି ଆମେମାନେ ଘୋଷଣା କରୁଛୁଁ। ଏବଂ କୃଷକ ସଂଗଠନ ତରଫରୁ ଗଲା 1 ତାରିଖ ଦିନ ସମାବେଶ କରିକରି ଆମେ ଚେତାବନୀ ଦେଇଛୁଁ ଯେ ଯଦି ଆମକୁ ଇନପୁଟ୍ ସବସିଡ଼ି ଇନ୍ସୁରାନ୍ସ ପଇସା ନାଇଁ ମିଲବା, ତାହେଲେ ନିର୍ବାଚନ ପ୍ରକ୍ରିୟାକେ ବନ୍ଦ ରହବା ବୋଲିକରି। ତାହେଲେ ଆଜି ଆମେ ଯେନ୍ଟା ଶୁଣବାର୍କେ ପାଉଛୁଁ ଯେ ଆସନ୍ତା 10 ତାରିଖ ଠାରୁ ପଦ୍ମପୁର ଉପନିର୍ବାଚନ ଆରମ୍ଭ ହେବା ବୋଲିକରି। କୃଷକ ସଂଗଠନ ତରଫରୁ ଯେନ୍ ଚେତାବନୀ ଦେଇଥିଲୁ, ସେ ଚେତାବନୀ ଆଜି ବି ବରକରାର ଅଛେ। ଧାରଣାରେ ବସିଛୁଁ। ଯଦି ସରକାର ଆମକୁ ଇନପୁଟ୍ ସବସିଡ଼ି ଇନ୍ସୁରାନ୍ସ ପଇସା ନାଇଁ ଦେବେ, ତାହେଲେ ନିର୍ବାଚନ ପ୍ରକ୍ରିୟା କୌଣସି ପ୍ରକାରରେ ବି ରାଜବୁଡ଼ା ସମର ସେ ଜାଗାରେ ହେଇନାଇଁ ଦିଏ। ସମସ୍ତ ଶକ୍ତି ଓ ସାମର୍ଥ୍ୟ ପ୍ରୟୋଗ କରିକରି ନିର୍ବାଚନକେ ଅଟକାବାର ଲାଗି ଚେଷ୍ଟା କରବା।